ସଚେତନତାର ଅଭାବ ହେଉଛି ପ୍ରଥମ ଆମର ପ୍ରତିବନ୍ଧକ ଯେ ଆମେ ଶତକଡ଼ା 100% ମାଆମାନଙ୍କ ତାଙ୍କର ପିଲାମାନଙ୍କୁ ସ୍ତନ୍ୟପାନ କରେଇ ପାରୁନାହାନ୍ତି। କିନ୍ତୁ ସରକାରଙ୍କର ଏଥିପ୍ରତି ପ୍ରତିବଦ୍ଧତା ରହିଛି। ଯେହେତୁ ଆମର ଶିଶୁ ମୃତ୍ୟୁ ହାର ବହୁତ ଅଧିକ ଥିଲା, ସେଥିପାଇଁ ଯେ ସ୍ତନ୍ୟପାନର ଆବଶ୍ୟକତା ବହୁତ ଆଗରୁ ଆମେ ଅନୁଭବ କରିଥିଲୁ ଏବଂ ଏଥିପାଇଁ ଆମର ସମସ୍ତ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆପଣ ଦେଖିବେ, ଯେଉଁ ଆମର ଫର୍ମୁଲା ଫିଡ୍ ବା ଯେଉଁ ଡବା କ୍ଷୀର, ତାର ବ୍ୟବହାରକୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇଛି। ଏବଂ ଆମର ଯେଉଁମାନେ ଆସୁଛନ୍ତି ଆମର ଇନଷ୍ଟିଚ୍ୟୁସନରେ ବା ଆମର ହସ୍ପିଟାଲରେ ଡେଲିଭରି ପାଇଁ, ତାଙ୍କୁ ପ୍ରୋତ୍ସାହିତ କରାଯାଉଛି ବା ନିଜର ପିଲା ଜନ୍ମ ହେବା ମାତ୍ରେ ଆମେ ତାକୁ ଯେତେ ଶୀଘ୍ର ପାରିବା ମା କେମିତି ପିଲାକୁ କ୍ଷୀର ଦେବ, ସେଇଟା ଆମେ ତାର ବ୍ୟବସ୍ଥା କରିବା। ଏଥିରେ ପ୍ରତିବନ୍ଧକ କିଛି ନାହିଁ, ଏକ ମାନସିକତାର ଅଭାବ ରହୁଛି, ଯେମିତି ଆଦିତ୍ୟ ସାର୍ କହିଲେ, ଯେଉଁଥିପାଇଁ ମା ମାନେ କୁଣ୍ଠାବୋଧ କରୁଛନ୍ତି, କିଛି ଗୋଟେ ସୋସିଆଲ ବ୍ୟାରିୟର ରହୁଛି କିମ୍ବା ମନରେ କିଛି ସନ୍ଦେହ ରହୁଛି। ଆମେ ସେଥିପାଇଁ ଆମ ମାଟି ଆମ ପାଖକୁ ଆସିଲା ମାତ୍ରେ, ତାର ଆଣ୍ଟିନେଟାଲ ଚେକଅପ୍ ଆରମ୍ଭ ହେବା ମାତ୍ରେ ଆମେ ତାଙ୍କୁ କହୁଛୁ, ପ୍ରୋତ୍ସାହିତ କରୁଛୁ ଯେ ତୁମେ ତୁମର ପିଲାକୁ ନିଜଠୁ କ୍ଷୀର ଦିଅ ଏବଂ ଡବା କ୍ଷୀର ପିଅ ନାହିଁ। ଏଇଟା ହେଉଛି ଆମର ବଡ଼ ଇନହିବିସନ୍ ଯେ ଆମର ସ୍ତନପାନ ଯେଉଁ ବାଧକତା ରହୁଛି, ଏଇଟା ହେଉଛି ପ୍ରଥମ। ଦ୍ୱିତୀୟରେ ରହୁଛି, ଆମେ ଯଦି କହିବା ଯେ କେଉଁ ବିଶେଷ କାରଣ ଯୋଗୁଁ ଯଦି ମାଟି ସ୍ତନ୍ୟପାନ କରେଇ ପାରୁନାହିଁ, ଧରନ୍ତୁ ମା ଅଛି ଦୂରରେ, ଡେଲିଭରି ହେଇଛି, ପିଲାଟି ନବଜାତକଟିର ସ୍ୱାସ୍ଥ୍ୟ ଭଲ ନାହିଁ, ତାକୁ ରେଫର କରାହେଇଯାଉଛି, ସେଥିପାଇଁ ପିଲା ଚାଲି ଆସୁଛି କିନ୍ତୁ ମା ଆସିପାରୁନି। ସେଇ ସମୟରେ ଆମେ ମା କ୍ଷୀର ପାଇବାରୁ ଶିଶୁ ବଞ୍ଚିତ ହେଇପାରେ। ସେଇ ତାକୁ ଆଖି ଆଗରେ ରଖି ଯେଉଁ ପିଲାଟି ଆମ ହସ୍ପିଟାଲ ଆସୁଛି ବା ଆମ ଯେକୌଣସି ସରକାରୀ ପରିଚାଳିତ ଡାକ୍ତରଖାନାକୁ ଆସୁଛି, ଆମେ ଚେଷ୍ଟା କରୁଛୁ ଯେ ଏଇ ଯେଉଁ ଲାକ୍ଟେସନ୍ ମ୍ୟାନେଜମେଣ୍ଟ ୟୁନିଟ୍ ବା ଯେଉଁ କ୍ଷୀର ବ୍ୟାଙ୍କ ଆମେ କରୁଛୁ, ଦୁଗ୍ଧ ବ୍ୟାଙ୍କ ଆମେ କରୁଛୁ, ତା ଜରିଆରେ ଆମେ ଯେଉଁମାନଙ୍କର ଅଧିକା କ୍ଷୀର ହେଉଛି ସେମାନଙ୍କଠୁ କ୍ଷୀର କଲେକ୍ଟ କରି ଆମେ ଏଇ ପିଲାମାନଙ୍କୁ ଦେବାକୁ ଚେଷ୍ଟା କରୁଛୁ। ସେଇଟା ଗୋଟେ ବହୁତ ଆମର ବଡ଼ ପଦକ୍ଷେପ ଯେ ଆମ ପାଖରେ ପିଲା ଥିଲା ଯାଏ ଆମେ ଯେତିକି କେୟାର ତାକୁ ଦେବା କଥା, ଯତ୍ନ ଦେବା କଥା ତାକୁ ଦେବୁ।
କୋଉ କୋଉ ଜାଗାରେ ମ୍ୟାମ୍ ମିଲ୍କ ବ୍ୟାଙ୍କ ଅଛି? ଆଗକୁ କିଛି ଆଉ ବେଶୀ ବଢ଼ିପାରିବ?
ମିଲ୍କ ବ୍ୟାଙ୍କ ଆମର କମ୍ପ୍ରେହେନ୍ସିଭ ଯେଉଁଟା ଲାକ୍ଟେସନ୍ ମ୍ୟାନେଜମେଣ୍ଟ ୟୁନିଟ୍ ଦୁଇଟା ଜାଗାରେ ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ। କ୍ୟାପିଟାଲ ହସ୍ପିଟାଲ ଏଇଟା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ, ଆପଣ ଚାହିଁଲେ ବି ଯାଇ ଦେଖିପାରିବେ। ଆଉ ଗୋଟେ ହେଉଛି SCB medical college କଟକରେ। ଆମେ ଭବିଷ୍ୟତରେ ଆମର ସବୁ ଯେଉଁ ତିନିଟା ପୁରାତନ ମେଡ଼ିକାଲ କଲେଜ ଅଛି, ସେଇଠି ଆଉ ଯେଉଁ ଯୋଡ଼ିଏ କଲେଜରେ ବି ଏ ବର୍ଷ ଖୋଲିବୁ ଏବଂ ଶିଶୁ ଭବନରେ ବହୁତ ଜଲ୍ଦି ଏଇଟା ଖୋଲିବାକୁ ଯାଉଛି। ଏବଂ ଆମେ 158 ଲିଟର କ୍ଷୀର ବର୍ତ୍ତମାନ ପର୍ଯ୍ୟନ୍ତ କ୍ୟାପିଟାଲ ହସ୍ପିଟାଲରୁ କଲେକ୍ଟ ହେଇଛି, ଅନ୍ୟମାନଙ୍କଠୁ ସଂଗ୍ରହ କରାଯାଇଛି ଏବଂ ଏଥିଯୋଗୁଁ ପ୍ରାୟ 1800 ନବଜାତକ ଉପକୃତ ହୋଇଛନ୍ତି।
ମ୍ୟାଡ଼ାମ୍, ଯୋଉ 158ଟା କ'ଣ ମନ୍ଥଲି?
ଲିଟର ନାହିଁ, ଟୋଟାଲ ଆମର କଲେକ୍ସନ ହେଇଛି।
କେବଳ କ୍ୟାପିଟାଲ, ଏସସିବିରେ ନୁହେଁ?
ଏସସିବିରେ ବି କଲେକ୍ସନ ହେଉଛି, ଏତେ ହଉନାହିଁ, ହେଇଯିବ ଆସ୍ତେ ଆସ୍ତେ, ଏଇଟା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଇଗଲାଣି।
ନମ୍ବର?
କିନ୍ତୁ ପ୍ରାୟ 400 ପାଖାପାଖି ନବଜାତକଙ୍କୁ ସେଠୁ କ୍ଷୀର ଦିଆଯାଇଛି।
ମ୍ୟାଡ଼ାମ, ସେଟା କଲେକ୍ସନ ହେବାର କେତେ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ?
6 ମାସ ପର୍ଯ୍ୟନ୍ତ ଆପଣ ସୁରକ୍ଷିତ ରଖିପାରିବେ। ସେଇଟା ଗୋଟେ ଏଇଟା ଆମେ ଭାବୁଛୁ ଏଇଟା ଗୋଟେ ପାଶ୍ଚାତ୍ୟ ଯେଉଁ ଦେଶମାନଙ୍କର ଯେଉଁ ପ୍ରଭାବ ବହୁତ ରହିଛି ଆମ ଉପରେ, ବହୁତ ଗୋଟେ ଆଇଡ଼ିଆ ବହୁତ ଲୋକଙ୍କର ଅଛି ଯେ ପିଲାକୁ ଯଦି ସ୍ତନ୍ୟପାନ କରାଇବା ତାହେଲେ ଆମର ସ୍ୱାସ୍ଥ୍ୟ ଖରାପ ହେଇଯିବ ବୋଲି। କିନ୍ତୁ ସେଇଟା ପୁରା ତାର ଏଇଟା ଏକଦମ ସମ୍ପୂର୍ଣ୍ଣ ଭାବରେ ଗୋଟେ ଭ୍ରାନ୍ତ ଧାରଣା। ବରଂ ଯଦି କରିବା, ଆମ ମାଟି ଯଦି ଯେତେ ଜଲ୍ଦି ପିଲାକୁ କ୍ଷୀର ଦେବ, ତାର ପ୍ରୋଲାକ୍ଟିନ୍ ସିକ୍ରିସନ୍ ହୁଏ। ପ୍ରୋଲାକ୍ଟିନ୍ ସିକ୍ରିସନ୍ ଯୋଗୁଁ ସାର୍ ଯେମିତି କହିଲେ, ମାଆର ମନରେ ଗୋଟେ ଶାନ୍ତ ମନୋଭାବ ଆସେ ଏବଂ ତାର ମାଆର ପିଲାର ବଣ୍ଡିଙ୍ଗଟା ଆହୁରି ସୁଦୃଢ଼ ହୁଏ ଏବଂ ମାଆକୁ ଭବିଷ୍ୟତରେ ବ୍ରେଷ୍ଟ କ୍ୟାନ୍ସର ଆଉ ଓଭାରିଆନ୍ କ୍ୟାନ୍ସର, ଏଇ ଯେଉଁ ଦୁଇଟା ବହୁତ ଆମର ଦେଖାଯାଏ ଆମ କଣ୍ଟ୍ରି, ତାର ଚାନ୍ସ ବହୁତ କମିଯାଏ।
ଦେଖନ୍ତୁ, ଆମର ସାଧାରଣତଃ କ୍ଷେତ୍ରରେ ବାପାମାନେ ଯାଆନ୍ତି ବାହାରେ କାମ କରିବା ପାଇଁ, ରୋଜଗାର କରିବା ପାଇଁ। ତ ଏଇଟା ଗୋଟେ ମ୍ୟାଡ଼ାମ ଯେମିତି କହିଲେ, ଏଇଟା ବୋଧହୁଏ ଗୋଟେ ଫ୍ୟାସନ୍ ଷ୍ଟେଟମେଣ୍ଟ ହିସାବରେ ବି ହେଇଯାଇଛି କି ଡବା କ୍ଷୀର ଦେଲେ ମାନେ କାହିଁକି ଅର୍ବାନ ଏରିଆରେ ଯୋଉ ଘରେ ଧରନ୍ତୁ, ପେରି ଅର୍ବାନ ମେଜର ଅସୁବିଧା, ଅର୍ବାନ ଏରିଆରେ ଧରନ୍ତୁ ମେଡ୍ କାର ଘରେ କାମ କରୁଛେ, ସେ ସେଇଠି ଯାଇକି ଦେଖିଲେ କି ଡବା କ୍ଷୀର ଦିଆ ହଉଛି, ତ ସେ ଆସିକି ସେମିତି ଡବା କ୍ଷୀର ସେ ଘରେ ବି ସେଇ ଡବା କ୍ଷୀର ତାଙ୍କ ହଜବେଣ୍ଡକୁ କହିବେ କି ଗୋଟେ ଡବା କ୍ଷୀର ନେଇ ଆସ। ଅସୁବିଧାଟା ହେଲା କି ପ୍ରତି 2 ଦିନ ଅନ୍ତରେ ଡବା କ୍ଷୀର ଦେବାର, ମାନେ କିଣିବାର ଅଛି। ତା ସହିତ ସଫା ପାଣି ସହିତ ସେଇ ମିଲ୍କ ପାଉଡରଟା ଘୋଲାଇବାର ଅଛି, ଯୋଉଟା ଇକୋନୋମିକାଲି ଫିଜିବଲ ନୁହେଁ। ତା ସହିତ ସଫା ପାଣି ମିଳିବାଟା ବି ସବୁ ଜାଗାରେ ଫିଜିବଲ ନୁହେଁ। ତ ସେଥିପାଇଁ ବିଭିନ୍ନ ପ୍ରକାର not only economic ଡିସଆଡଭାଣ୍ଟେଜ, ତା ସହିତ ସ୍ୱାସ୍ଥ୍ୟଗତ ବି ବିଭିନ୍ନ ପ୍ରକାର ବିମାର ସେ ଛୁଆଟା ପଡ଼ିପାରେ। ତା ସହିତ ଡକ୍ଟର ମହାପାତ୍ର ଯୋଉଟା କହିଲେ, ଓବେସିଟି, ସେଇ ସବୁ, because ତା ଭିତରେ ସୁଗାର କଣ୍ଟେଣ୍ଟ ବହୁତ ହାଇ ଥାଏ, ଅଲଗା ସାଚୁରେଟେଡ୍ ଫ୍ୟାଟ୍ସ ବି ଥାଇପାରେ, ପ୍ରିଜର୍ଭେଟିଭ୍ସ ଥାଏ, ତ ସେଇଟା ଗୋଟେ ସେଫ୍ ଅଲ୍ଟରନେଟିଭ୍ ନୁହେଁ। ଏବଂ ଆମେ ଦେଖୁଛୁ କି ଓଡ଼ିଶାରେ ଏବଂ ଭାରତବର୍ଷରେ ଛୁଆମାନଙ୍କ ଭିତରେ ଓବେସିଟି ଇଏଟା ବି ବଢ଼ି ବଢ଼ିକି ଯାଉଛି, and one of the major reasons may be କି ଛୁଆମାନଙ୍କ ବାହାରିଆ ଯେଉଁ ଖାଦ୍ୟ, ଯେଉଁ ଟିନ୍ ଫୁଡ୍ ବା ଅଲ୍ଟ୍ରା ପ୍ରୋସେସ୍ ଫୁଡ୍ସ ବହୁତ ଅଧିକା ପରିମାଣରେ ଦିଆହେଉଛି। ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି, ଆପଣଙ୍କ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବି, breast feeding is the best feeding and brain feeding also. ଏଇ ଦୁଇଟା ଟ୍ୟାଗଲାଇନ୍ ଆମେ ଆମର ରାଜ୍ୟର ସମସ୍ତ ମା ମାନଙ୍କୁ ଆମେ ପାଖରେ ପହଞ୍ଚାଇ ପାରିଲେ, ମୋତେ ଲାଗୁଛି କି ଇନ୍ ଫ୍ୟୁଚର, ଯେମିତି ମ୍ୟାଡାମ କହିଲେ, ଆମର ଯେଉଁ ଶିଶୁ ମୃତ୍ୟୁ ହାର ଆମେ ବହୁତ ଅଂଶରେ ଆମେ ଶିଶୁ ମୃତ୍ୟୁ ହାର କମ୍ କରିପାରିବା।
ସାର୍, ଅର୍ବାନ ଅଞ୍ଚଳରେ ବ୍ରେଷ୍ଟ ଫିଡିଂଟା କମ୍ ହେଉଛି ବୋଲି ଯେଉଁ କହୁଛି, ସେଟା କ'ଣ ମେନ୍ ରିଜନ୍ କ'ଣ, କାହିଁକି?
ମେନ୍ ରିଜନ୍ ହେଲା ଅର୍ବାନରେ ଇନଫ୍ଲୁଏନ୍ସ ବହୁତ ଅଧିକା। ଆପଣ ଯେକୌଣସି ମେଡିସିନ ଷ୍ଟୋରରେ ଯିବେ, ଆପଣ ଦେଖିବେ ବ୍ରେଷ୍ଟ ମିଲ୍କ ସବଷ୍ଟିଟ୍ୟୁଟ୍ସ ବହୁତ ପ୍ରମିନେଣ୍ଟଲି ଡିସପ୍ଲେ ହୁଏ। ଯଦିଓ ଆମ ଦେଶରେ ଗୋଟେ ଆଇନ ଅଛି, ଇନଫାଣ୍ଟ ମିଲ୍କ ସବଷ୍ଟିଟ୍ୟୁଟ୍ ଆକ୍ଟ, ଯୋଉଟାକି ଯେକୌଣସି ଡକ୍ଟରକୁ ପ୍ରହିବିଟ୍ କରେ to prescribe breast milk substitute, ତଥାପି ବି ବିଭିନ୍ନ ପ୍ରକାରର ଅଲଗା ଟାଇପର ହିଡେନ୍ ବା ଆଗ୍ରେସିଭ ମାର୍କେଟିଂ ହୁଏ from this breast milk alternate manufacturers companies. ଏବଂ ଏଇଟା ଆଡଭର୍ଟାଇଜମେଣ୍ଟ ମାଧ୍ୟମରେ ଏଇଟା କାଇଣ୍ଡ ଅଫ୍ ଆପଣ କହିପାରିବେ, ଏଇଟା ଅଲମୋଷ୍ଟ ଜବରଦସ୍ତି କରିକି ଜଣର ମନ ଭିତରେ ପୁରାଇ ଦିଆଯାଉଛି କି this is a very good. ଆପଣ କିଛି ଦିନ ତଳେ ଆପଣ ଦେଖିଥିବେ ବିଭିନ୍ନ ପ୍ରକାର ଯୋଉ ହେଲ୍ଥ ଡ୍ରିଙ୍କସ୍, ତଥାକଥିତ ହେଲ୍ଥ ଡ୍ରିଙ୍କସର ତାର ଆକ୍ଚୁଆଲି ଯେତେବେଳେ ରିସର୍ଚ୍ଚ କରାହେଲା, ତାର ବେନିଫିଟ୍ସ କେତେ ସମସ୍ତେ ଆମେ ଜାଣିଲୁ। ସେଥିପାଇଁ ଯୋଉଟା ନ୍ୟାଚୁରାଲି ଆଭେଲେବଲ୍, ଯୋଉଟା ସମସ୍ତେ କହିଲେ କି breast milk is naturally available, ଏବଂ ଏଇଟା ଭଗବାନ ଯେମିତି ଜଣ ମହିଳାକୁ କ୍ଷମତା ଦେଇଛନ୍ତି to give birth to a child, ଭଗବାନ ତା ପାଇଁ ଖାଦ୍ୟ ବି ପ୍ରୋଭାଇଡ କରିଛନ୍ତି। We are probably going against nature. ସେଥିପାଇଁ ଅର୍ବାନ ଏରିଆରେ ଯୋଉ onslaught of advertisement, that is one of the major reasons କି ଏଇ ଯୋଉ ବ୍ରେଷ୍ଟ ମିଲ୍କ ସବଷ୍ଟିଟ୍ୟୁଟ୍ର ଏତେ ପରିମାଣ ତାର ପ୍ରାଦୁର୍ଭାବ ଅଛି।